ଆଜି ଭାରତ ବନ୍ଦ ଡାକରା। ସଂସଦରେ କୃଷି ବିଲ୍ ପାସ୍ ପରେ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ଦିଲ୍ଲୀ, ୟୁପି ସମେତ ପଞ୍ଜାବ, ହରିୟାଣାର ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ। ପଞ୍ଜାବକୁ 25 ଯୋଡ଼ା ଟ୍ରେନ୍ ବାତିଲ। ବଲିଉଡ ଡ୍ରଗ୍ସ ମାମଲାରେ ଘାଣ୍ଟୁଛି ଏନସିବି। ଆଜି ହାଜର ହୋଇପାରନ୍ତି ଅଭିନେତ୍ରୀ ରକୁଲପ୍ରୀତ ସିଂ ଓ ଟ୍ୟାଲେଣ୍ଟ ମ୍ୟାନେଜର କରିସ୍ମା ପ୍ରକାଶ। ଆସନ୍ତାକାଲି ଦୀପିକା, ସାରା ଏବଂ ଶ୍ରଦ୍ଧାଙ୍କ ପାଳି। ପ୍ରଖ୍ୟାତ କଣ୍ଠଶିଳ୍ପୀ ଏସ୍ପି ବାଲସୁବ୍ରମଣ୍ୟମଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଚେନ୍ନାଇର ଘରୋଇ ହସ୍ପିଟାଲରେ ଲାଗିଛି ମ୍ୟାକ୍ସିମମ୍ ଲାଇଫ୍ ସପୋର୍ଟ। ଭେଟିଲେ ବନ୍ଧୁ କମଲ ହସନ। କରୋନାରୁ ସୁସ୍ଥ ହେବା ପରେ ହୋଇଛି ଫୁସ୍ଫୁସ୍ରେ ସଂକ୍ରମଣ। କୋରାପୁଟରୁ ପଞ୍ଜାବକୁ ଲମ୍ବିଛି କି ଗଞ୍ଜେଇ ଲିଙ୍କ? ଜୟପୁର ଜାତୀୟ ରାଜପଥରୁ 70 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ। ପଞ୍ଜାବ ନମ୍ବର ପ୍ଲେଟ୍ ଥିବା ଟ୍ରକ୍ ସହ ତିନି ଜଣଙ୍କୁ ଗିରଫ କଲା ପୋଲିସ। ଖୋଳତାଡ଼ ଜାରି। ଆସନ୍ତା ମାସରୁ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ପ୍ରଥମ ସପ୍ତାହରେ ଉତ୍ତରପ୍ରଦେଶ, ତୃତୀୟ ସପ୍ତାହରେ ପଞ୍ଜାବରେ ହ୍ୟୁମାନ୍ ଟ୍ରାଏଲ୍ ନେଇ ନିଷ୍ପତ୍ତି। ସେପଟେ ଆରମ୍ଭ ହେଲା ଆମେରିକୀୟ କମ୍ପାନୀ ଜନସନ ଆଣ୍ଡ ଜନସନ ଟିକାର ପରୀକ୍ଷଣ। କରୋନା ମୁକାବିଲା ଲାଗି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର କଡ଼ା ନିଷ୍ପତ୍ତି। ଜିଲ୍ଲାରେ ଫାଷ୍ଟଫୁଡ୍, ଚାଟ୍, ଗୁପଚୁପ୍ ଭଳି ରାସ୍ତାକଡ଼ ଦୋକାନ 15 ଦିନ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କ୍ଷତିଗ୍ରସ୍ତଙ୍କୁ 2500 ଲେଖାଏଁ ଦେବାକୁ ନିଷ୍ପତ୍ତି। ମଣିପୁର ରାଜନୀତିରେ ନୂଆ ସମୀକରଣ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ନୂଆ ପାଞ୍ଚ ଚେହେରା, ବାଦ୍ ପଡ଼ିଲେ ଛଅ। ଦୁଇ ପୂର୍ବତନ କଂଗ୍ରେସ ବିଧାୟକ ବି ସାମିଲ। ଶପଥପାଠ ଉତ୍ସବରେ ଉପସ୍ଥିତ ରହିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଖୁସି ନାହାନ୍ତି ଓଡ଼ିଆ। ହାପିନେସ୍ ଇଣ୍ଡେକ୍ସରେ ସବୁଠୁ ତଳେ ଓଡ଼ିଶା। ଆର୍ଥିକ ଓ ସାମାଜିକ ସ୍ଥିତି ନେଇ ଚିନ୍ତିତ ଅଛନ୍ତି ରାଜ୍ୟବାସୀ। ନିଯୁକ୍ତି, ଆୟ ଓ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଦୁଃଖୀ ଥିବା ବିଶେଷଜ୍ଞଙ୍କ ମତ। ଆଇପିଏଲ୍ ସିଜନ 13ର ଷଷ୍ଠ ମ୍ୟାଚ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 97 ରନ୍ରେ ମାତ୍ ଦେଲା କିଙ୍ଗସ୍ ଇଲେଭେନ୍। ଅଧିନାୟକ କେଏଲ୍ ରାହୁଲଙ୍କ ରେକର୍ଡ 132 ରନ୍। ଆଜି ଚେନ୍ନାଇକୁ ଭେଟିବ ଦିଲ୍ଲୀ।